ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।
ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଧ୍ୟାୟେତ ବ୍ରହ୍ମାଣ୍ଡନାଥಂ ନୀଳନୀଳଦତନୁ ରତ୍ନସିଂହାସନସ୍ଥಂ ତଦକ୍ଷରେ ଭାଗ୍ୟଦାତ୍ରୀ ରୁଚିରୁଚିରତରା ଭାଗ୍ୟଦାତ୍ରୀ ସୁଭଦ୍ରା ତଦକ୍ଷରେ କାମପାଳಂ ଧବଳବରତନୁ ଲାଙ୍ଗଳಂ ଯସ୍ୟ ବାଣୁ ଶ୍ରୀଲକ୍ଷ୍ମୀ ରେବତୀର୍ଦ୍ୱେ ପରିବସତୁ ସଦା ବ୍ରହ୍ମଦାରୁ ସ୍ମରାମି, ଦାରୁ ବ୍ରହ୍ମं ସ୍ମରାମି। ପରମ କାରୁଣିକା କରୁଣା ବରୁଣାଳୟ ଭକ୍ତବାଞ୍ଛା କଳ୍ପତରୁ ଅନାଥସ୍ୟ ନାଥ ଜଗନ୍ନାଥଙ୍କ ପଦକମଳ ତଳେ ଅଧମର ଅନନ୍ତ କୋଟି ପ୍ରଣାମ ମଣିମା, ଅନନ୍ତ କୋଟି ପ୍ରଣାମ। ଜନଙ୍କୁ ବିଷ୍ଣୁ ପ୍ରାୟମଣେ ନମଇ ତାହାଙ୍କ ଚରଣେ ତୁଣ୍ଡେ ବୋଲଇ ହରି ହରି ଭୋ ଜଗନ୍ନାଥ ଦୈତାରୀ। ଦିବ୍ୟାତ୍ମନ ଦର୍ଶନ କରୁଛନ୍ତି ପତିତ ପାବନଙ୍କର ଚକା ଚକା ନୟନ। ଶ୍ରବଣ କରୁଥିଲେ ମୋର ବଡ଼ ଭାଇ ଶେଷଦେବ ଭାଇ ମହାପ୍ରଭୁଙ୍କର ସେ ହନୁମାନଙ୍କର ବିଷୟରେ ଆପଣଙ୍କୁ ଅବଗତ କରାଉଥିଲେ। ପଞ୍ଚ ମହାଦେବଙ୍କର ବିଷୟରେ ଯେପରି ଭାବରେ ରହିଛି, ସେଭଳି ଭାବରେ ପଞ୍ଚମୁଖୀ ହନୁମାନ ମଧ୍ୟ ଆଜ୍ଞା ଏଠି ଶ୍ରୀକ୍ଷେତ୍ରରେ ବିରାଜମାନ ରହିଛନ୍ତି। ଅନେକ ପ୍ରକାରର କେଉଁଠାରେ କେଉଁ ବିଗ୍ରହ ହନୁମାନ ବିରାଜମାନ କରିଛନ୍ତି, ସେ ବିଷୟରେ ମଧ୍ୟ ଜାଣୁଥିଲେ। ମଙ୍ଗଳବାରରେ ହନୁମାନଙ୍କର ଦର୍ଶନ, ହନୁମାନଙ୍କର ବିଷୟରେ ଜାଣିବା ଏକା କଥା ଆଜ୍ଞା। ଦର୍ଶନ କରିବା କଥା, ତାଙ୍କର ବିଷୟରେ ଶ୍ରବଣ କରିବା ସମ୍ପୂର୍ଣ୍ଣ ଭାବରେ ଗୋଟିଏ ପ୍ରକାର। କାହିଁକି ନା ଶ୍ରବଣ କରିବା ଦ୍ୱାରା ତାଙ୍କର ଚିତ୍ରପଟ ଆପେ ଆପେ ଆଜ୍ଞା ଆମର ଶ୍ରୀମୁଖ ସମ୍ପୂର୍ଣ୍ଣ ଭାବରେ ମନ ଭିତରକୁ ଆସିଯାଇଥାଏ। ଆଉ ଗୋଟିଏ ମଙ୍ଗଳବାରରେ ମଧ୍ୟ ଦେବୀମାନଙ୍କର ପୂଜା ହୋଇଥାଏ। ସେଭଳି ଭାବରେ ଏଠାରେ ଆଜ୍ଞା ବିଶ୍ୱେଶ୍ୱରୀ ଅଛନ୍ତି। ବିଶ୍ୱେଶ୍ୱରୀ ତ୍ୱಂ ପରିପାସି ବିଶ୍ୱಂ ବିଶ୍ୱାତ୍ମିକା ଧାରୟତେ ବିଶ୍ୱಂ ବିଶ୍ୱେଶ ବନ୍ଦ୍ୟା ଭବତି ଭବନ୍ତି ବିଶ୍ୱେଶ୍ୱରୀ ତ୍ୱಂ ତ୍ରୟୀ ଭକ୍ତି ନାମ୍ନା। ମହାପ୍ରଭୁ ବିଶ୍ୱେଶ୍ୱରୀ ଏ ଶ୍ରୀକ୍ଷେତ୍ରରେ ବିରାଜମାନ କରିଛନ୍ତି। କେଉଁ ଜାଗାରେ କିପରି ଭାବରେ ବିରାଜମାନ କରିଛନ୍ତି, ତାର ରହିଛି ଆଜ୍ଞା କିମ୍ବଦନ୍ତୀ। କିମ୍ବଦନ୍ତୀ ବିନା କିଛି ଆଜ୍ଞା ନାହିଁ। କାହିଁକି ନା କୁହାଯାଇଛି ମା ବିଶ୍ୱର ଈଶ୍ୱରୀ ବିଶ୍ୱେଶ୍ୱରୀ। ଯେପରି ଭାବରେ ମହାପ୍ରଭୁ ହେଉଛନ୍ତି ଜଗତର ଈଶ୍ୱର ଜଗନ୍ନାଥ, ସେଇଭଳି ଭାବରେ ବିଶ୍ୱର ଈଶ୍ୱରୀ ଅର୍ଥାତ୍ ଦେବୀ ବୋଲି ଯାହାଙ୍କୁ କୁହାଯାଇଥାଏ, ସେ ହେଉଛନ୍ତି ବିଶ୍ୱେଶ୍ୱରୀ। ସେଥିପାଇଁ ଯେତେବେଳେ ଆପଣ ଚତୁର୍ଥ ଅଧ୍ୟାୟ ସପ୍ତଶତୀ ଚଣ୍ଡୀରେ ଆପଣ ଦେଖିବେ, ସେ ବିଶ୍ୱେଶ୍ୱରୀଙ୍କର ନାମ ମଧ୍ୟ ଆସିଛି। ଦେବୀ ମା ଦେବତାମାନେ ସ୍ତୁତି କରୁଛନ୍ତି, ଶକ୍ରାଦୟ ସ୍ତୁତି ଯାହାକୁ କୁହାଯାଇଛି। କାହିଁକି ନା ଦେବୀଙ୍କର ସ୍ତୁତି ଭିତରେ ସବୁଠାରୁ ଅତୀବ ରମଣୀୟ, ଅତୀବ ସୁନ୍ଦର ସେ ହେଉଛି କ'ଣ? ଏଇ ଶକ୍ରାଦୟ ସ୍ତୁତି। ଯେଉଁ ଶକ୍ରାଦୟ ସ୍ତୁତିକୁ ଏଠାରେ ଗନ୍ଧର୍ବମାନେ, ଯକ୍ଷମାନେ, କିନ୍ନରମାନେ, ତା ସହିତ ବିଦ୍ୟାଧରମାନେ, ଆପଣ ଦେଖୁଛନ୍ତି କିପରି ଭାବରେ ଭକ୍ତବୃନ୍ଦମାନେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଦୁଇ ହାତକୁ ଯୋଡ଼ି ଦେଇ, କିଏ ଦୁଇ ହାତକୁ ଟେକି ଦେଇ, କିଏ ମହାପ୍ରଭୁଙ୍କ ପାଖରେ ସମର୍ପିତ ହୋଇଯାଇ ଆଜ୍ଞା ଦର୍ଶନ କରୁଛନ୍ତି ସେଇ ଚକାନୟନକୁ ଆଜ୍ଞା। ସେଥିପାଇଁ ତ ମହାପ୍ରଭୁ ଆପଣଙ୍କର ସେଇ ଚକାନୟନକୁ ସଦା ସର୍ବଦା ଦେଖୁଥାଏ, ଏ ମନ ଭିତରେ ଚିନ୍ତା ଥାଏ ଆଜ୍ଞା। କୁହାଯାଇଛି ମହାପ୍ରଭୁ ଏଠାରେ ଅନେକ ରୂପ, ଏକୈକ ଶକ୍ତି ଭିନ୍ନା ଚତୁର୍ଦ୍ଧା ବିନିଯୋଗ କାଳେ ଭୋଗେ ଭବାନୀ ସମରେଶ୍ଚ ଦୁର୍ଗା ଯେଉଁ ଆସିଥାନ୍ତି, ଅନେକ ପ୍ରକାରର କଥା ଆଜ୍ଞା ଆସିଥାଏ। ସେ ଗୋଟିଏ ଶକ୍ତି ଅନେକ ପ୍ରକାର ରୂପକୁ ଧାରଣ କରିଛନ୍ତି। କେତେବେଳେ କାଳୀ ରୂପ ତ କେତେବେଳେ ମଧ୍ୟ ଦୁର୍ଗା ରୂପ, କେତେବେଳେ ମଧ୍ୟ ସ୍ୱୟଂ ଭାବରେ ମହାପ୍ରଭୁ ମାଧବ ରୂପରେ ବିଦ୍ୟମାନ ତ କେତେବେଳେ ଜଗନ୍ନାଥ ରୂପରେ ବିଦ୍ୟମାନ, କେତେବେଳେ ନୀଳମାଧବ ରୂପରେ ମଧ୍ୟ ବିଦ୍ୟମାନ ରହିଛନ୍ତି। ମହାପ୍ରଭୁଙ୍କର ଅବକାଶ ବେଶ ଶୃଙ୍ଗାରରେ ଦର୍ଶନ ଦେଉଛନ୍ତି ଅଗଣିତ ଭକ୍ତବୃନ୍ଦମାନେ ମଧ୍ୟ ମହାପ୍ରଭୁଙ୍କର, କାହିଁକିନା ଏବେ ଅବକାଶ ଭିତରେ ମଧ୍ୟ ମହାପ୍ରଭୁଙ୍କର ଅବକାଶ ପୂଜା ସରିଯାଇଛି, ବେଶ ଶୃଙ୍ଗାର ମହାପ୍ରଭୁଙ୍କର ଆରମ୍ଭ ହୋଇଗଲାଣି। ଭିତରେ ଏପଟେ ପତିତପାବନଙ୍କର ସେ ପୂଜା ପଣ୍ଡା ସେବକ ଆସି ପହଞ୍ଚିଲେ। ମହାପ୍ରଭୁଙ୍କର ବେଶ ଶୃଙ୍ଗାର ତ ଆପଣମାନେ ନିଶ୍ଚିତ ଭାବରେ ସିଧା ପ୍ରସାରଣ ରୂପରେ ଦେଖୁଛନ୍ତି ନା, ଜୟ ଜଗନ୍ନାଥ ଟେଲିଭିଜନ ମାଧ୍ୟମରେ ସିଧା ପ୍ରସାରଣ ସମସ୍ତ ପ୍ରକାରର ଦର୍ଶନ କରୁଛନ୍ତି। ଆପଣ ମଧ୍ୟ ଜାଣିପାରିବେ ମହାପ୍ରଭୁଙ୍କର ଯେତେବେଳେ ସେ ବେଶ ଶୃଙ୍ଗାର ମଧ୍ୟ ହେବ, କିନ୍ତୁ ଭିତରେ ମହାପ୍ରଭୁଙ୍କର ବେଶ ଶୃଙ୍ଗାର ଆରମ୍ଭ ହୋଇଯାଇଛି। ଶ୍ରୀକ୍ଷେତ୍ରରେ ପ୍ରାଚୀନତମ ପୀଠ ଠାକୁରାଣୀ ଭାବରେ ବିଶ୍ୱେଶ୍ୱରୀ ଦେବୀ ଅନ୍ୟତମ ଅଟନ୍ତି ଆଜ୍ଞା। ଯେତେବେଳେ ଆପଣ ଯିବେ ନରେନ୍ଦ୍ର କୋଣ ବା ନରେନ୍ଦ୍ରର ସରୋବର ଯେଉଁଠାରେ ଅଛନ୍ତି ସେଇ କୋଣ ରହିଛି, ଯାହାକୁ ଗଙ୍ଗବଂଶୀୟ ପ୍ରତିଷ୍ଠିତା ଚୋଡ଼ଗଙ୍ଗ ଦେବଙ୍କର ରାଜତ୍ୱ କାଳରେ ଏଇ ଠାକୁରାଣୀଙ୍କର ପ୍ରତିଷ୍ଠା କରାଯାଇଥିଲା। କିମ୍ବଦନ୍ତୀ ଅନୁଯାୟୀ ରହିଥିବା କଥା ଯାହା ଶୁଣାଯାଏ ଆଜ୍ଞା, ଶୁଣାଯାଏ ଯେ ଚୋଡ଼ଗଙ୍ଗ ଦେବଙ୍କର ସମୟରେ ତାଙ୍କର ସହିତ ଦକ୍ଷିଣାତ୍ୟରୁ ଆସିଥିବା କେତେକ ତାନ୍ତ୍ରିକ ଓ ନିତେଇ ଧୋବଣୀ ପିତେଇ ସଉତୁଣୀ ବିମଳାଙ୍କର ମନ୍ଦିରରେ ପଞ୍ଚମକାର ତନ୍ତ୍ର ପୂଜା କରିବା ଦ୍ୱାରା ସାଧାରଣ ଭକ୍ତ ଦର୍ଶନାର୍ଥୀମାନେ ମା ବିମଳାଙ୍କର ଦର୍ଶନ ସୁବିଧାରୁ ବଞ୍ଚିତ ହେଲେ। ମାଙ୍କର ଦର୍ଶନରୁ ବଞ୍ଚିତ ଆଜ୍ଞା, କେଉଁଥିପାଇଁ ନା ତନ୍ତ୍ରର ପ୍ରଭାବ ଆଜ୍ଞା। ବିମଳା ମାଙ୍କର ପ୍ରଶ୍ନ ଆଜ୍ଞା ମନରେ ଉଙ୍କି ମାରିବ ଯେତେବେଳେ ଆଜ୍ଞା ବିମଳାଙ୍କର ଦର୍ଶନରୁ ଆଜ୍ଞା ବଞ୍ଚିତ କେଉଁମାନେ? ଭକ୍ତବୃନ୍ଦମାନେ। କିପରି ନା ତନ୍ତ୍ର ଦ୍ୱାରା ଆଜ୍ଞା ବିମଳାଙ୍କର ଦର୍ଶନରୁ ଅସୁବିଧା ବଞ୍ଚିତ ହେଲେ। ଏହି ଘଟଣା ମହାରାଜଙ୍କର କାନକୁ ଯିବା ପରେ ପରେ ସେ ପଣ୍ଡିତ ମଣ୍ଡଳୀମାନଙ୍କର ସହ ଆଲୋଚନା କରି ତାଙ୍କୁ ଚୁଡ଼ଙ୍ଗ ପୁଷ୍କରଣୀ ନିକଟସ୍ଥ ରାଣୀ ନର ଉତ୍ତର ଦିଗରେ ମା ବିମଳାଙ୍କର ଆକୃତି ସଦୃଶ୍ୟ ଅନ୍ୟ ଏକ ଦେବୀ ପ୍ରତିଷ୍ଠା ସ୍ଥାପନା କଲେ ଆଜ୍ଞା। ବିମଳାଙ୍କର ସମକକ୍ଷ, ବିମଳାଙ୍କର ଭଳି ପ୍ରତିମା ଯଦି ଆପଣ କେଉଁଠାରେ ଦେଖିବା ପାଇଁ ଇଚ୍ଛା କରୁଥିବେ, ସେ ହେଉଛନ୍ତି ବିଶ୍ୱେଶ୍ୱରୀ ଆଜ୍ଞା। ସେଇ ବିଶ୍ୱେଶ୍ୱରୀଙ୍କୁ ଦର୍ଶନ କଲେ ପ୍ରାପ୍ତି ହେବ। ସମ୍ପୂର୍ଣ୍ଣ ଭାବରେ ବିମଳାଙ୍କର ଆକୃତି ସଦୃଶ୍ୟ ଅନ୍ୟ ଏକ ଦେବୀ ପ୍ରତିମା ସ୍ଥାପନା ପୂର୍ବକ ସେଠାରେ ତନ୍ତ୍ର ସାଧନା କରିବା ପାଇଁ ଆଦେଶ ଦେଇଦେଲେ। ପରବର୍ତ୍ତୀ ସମୟରେ ଏହି ଠାକୁରାଣୀ ବିଶ୍ୱେଶ୍ୱରୀ ଭାବେ ପରିଚିତ ହୋଇଛନ୍ତି। ଦେଖନ୍ତୁ, ସେତେବେଳେ ମଧ୍ୟ ରାଜତ୍ୱ ରାଜାଙ୍କର ଥିଲା, ଅବିକଳ ବିମଳାଙ୍କର ମନ୍ଦିର ବିମଳାଙ୍କର ଭଳି ସଦୃଶ୍ୟ ସ୍ଥାପନା କଲେ ନା, କିନ୍ତୁ ବିମଳା ରହିନି ଆଜ୍ଞା। କାରଣ ଦୂରଦୃଷ୍ଟି ଥିଲା, କାଳେ ଆମ ଭିତରେ ଆସିଯିବ କି ସେଇଭଳି ଭାବରେ ଯେ କି ଆମେ କହିବା ଇଏ ବିମଳା ମନ୍ଦିର ପୂର୍ବରେ ଥିଲା, ତାପରେ ମନ୍ଦିର ଭିତରେ ହେଇଛି ବୋଲି ଏଇ ଭାବନା ଆସିଯିବ କାଳେ। କାହିଁକି ନା ଏଇଭଳି ଭାବନା ଆଜ୍ଞା ବାରମ୍ବାର ବାରମ୍ବାର ସମସ୍ତଙ୍କ ମଧ୍ୟକୁ ଆସିଛି ଆଜ୍ଞା। କାହିଁକି ନା ଯେତେବେଳେ ଗୋଟିଏ କଥା ଦେଖିବେ ସେତେବେଳେ ଭ୍ରାନ୍ତ ଧାରଣା ମନକୁ ଆସିଯିବ। ସେ ଭ୍ରାନ୍ତ ଧାରଣା ଯେପରି ଭାବରେ ନ ଆସୁ, ରାଜା ଆଉ ସମସ୍ତ ପଣ୍ଡିତ ସେବକମାନେ ମଧ୍ୟ ତା ପ୍ରତି ମଧ୍ୟ ଦୃଷ୍ଟିଗୋଚରକୁ ଆଣିଥିଲେ। ସେଥିପାଇଁ ନାମ ଦେଲେ ବିଶ୍ୱେଶ୍ୱରୀ ଆଜ୍ଞା। ଅପୂର୍ବ ଭାବର ସହିତ ବିଶ୍ୱେଶ୍ୱରୀ ଭାବେ ପରିଚିତ ହୋଇଥିଲେ। ଶ୍ରୀକ୍ଷେତ୍ରର ଏଇ ଠାକୁରାଣୀ ଅତୀତରେ ଜଣେ ତାନ୍ତ୍ରିକ ଦେବୀ ଭାବରେ ପ୍ରସିଦ୍ଧ ଲାଭ କରିବା କଥା, ତାନ୍ତ୍ରିକ ଦେବୀ ଭାବରେ ମଧ୍ୟ ପ୍ରସିଦ୍ଧ ଲାଭ କରି କୁହାଯାଇଛି ଯେ ସ୍ଥାନୀୟ ଜନସାଧାରଣଙ୍କର ଏଇ ଠାକୁରାଣୀ ବିସିଟି ଠାକୁରାଣୀ ନାମରେ ମଧ୍ୟ, ବିସିଟି ବିସିରି ବିସିରି ଠାକୁରାଣୀ ନାମରେ ମଧ୍ୟ ନାମରେ ପରିଚିତ ଅଛନ୍ତି। ବିଶ୍ୱେଶ୍ୱରୀ ତାହା ବିସିରି। କେତେକାଂଶରେ ଲୋକ ଅପଭ୍ରଂଶ ଆଜ୍ଞା କରିଦିଅନ୍ତି କଥାକୁ। ସିଂହଦ୍ୱାର, ସିଙ୍ଗିଦ୍ୱାର, ସିଙ୍ଗିଦ୍ୱାର କ'ଣ କିଛି ନାହିଁ। ଶ୍ୱେତଗଙ୍ଗା, ଛେତଗଙ୍ଗା, ଅପୂର୍ବ ଭାବର ସହିତ ଆଜ୍ଞା କଥା ଆପଣ ଆଜ୍ଞା ଶୁଣିବେ। ଏଇଭଳିଆ କଦର୍ଥ କରିଦେଇଛନ୍ତି ଭାଷାକୁ, ଆମର ଉତ୍କଳ ଭାଷାକୁ ଅପୂର୍ବ ଭାବରେ ଆଜ୍ଞା। ଇଏ ଉତ୍କଳର ସଂସ୍କୃତି, ଉତ୍କଳର ଭାଷା ଆଜ୍ଞା, ତା ଭିତରେ ସଂସ୍କୃତି ଅପୂର୍ବ ଭାବରେ ରହିଛି। ଜଗବନ୍ଧୁକୁ ଜଗ ଜଗନ ଏଇଭଳି ଭାବରେ କରିଦେଇଥିବେ ଆଜ୍ଞା। ତା ନାଁ ଥିବ ଜଗା କିମ୍ବା ଜଗବନ୍ଧୁ, ତାକୁ ଏଇଭଳି ଭାବରେ ଅନେକ ପ୍ରକାର କଦର୍ଥ କରିଦେଇଥିବେ। ଏଇଭଳି ଭାବରେ ଆଜ୍ଞା କଦର୍ଥ କରିଦେଇଥାନ୍ତି। କଦର୍ଥ ଦ୍ୱାରା ଆଜ୍ଞା ଆମେ କାହାକୁ କରୁଛନ୍ତି କଦର୍ଥ ଆଜ୍ଞା? ଆମେ ଯଦି କଦର୍ଥ କରୁଛନ୍ତି କାହାକୁ? ଆମର ନିଜର ମାତୃଭାଷା ଆଜ୍ଞା। ସେଇ ମାତୃଭାଷାକୁ ଯେପର୍ଯ୍ୟନ୍ତ ଆପଣ ସୁଦୃଢ଼ କରିନାହାନ୍ତି, ସେ ପର୍ଯ୍ୟନ୍ତ କିଛି ନାହିଁ ଆଜ୍ଞା। କାହିଁକି ନା କୁହାଯାଇଛି, ମାତୃଭାଷାର ଯେଉଁ କଥା ଆସେ, ମାତୃଭୂମି ମାତୃଭାଷାର ମମତା ଯା ହୃଦୟ ଜନମି ନାହିଁ, ତାକୁ ଯଦି ଜ୍ଞାନୀ ଗଣରେ ଗଣିବା, ଜ୍ଞାନୀ ରହିବେ କାହିଁ? ଯେଉଁମାନେ ଜ୍ଞାନୀ ବୁଲାଉଛନ୍ତି, ସେ ଯଦି ନିଜର ମାତୃଭାଷାକୁ ସୁଦୃଢ଼ କରିନଥିବେ। ସବୁ ଆଜ୍ଞା ଆପଣ ଯିବେ ଜିଲ୍ଲାମାନଙ୍କରେ, ଅନେକ ପ୍ରକାରର ଚାଲିଚଳନ, ଭାଷା ସେ ମଧ୍ୟ ସ୍ୱତନ୍ତ୍ରତା ରହିଛି। ଯେପରି ଭାବରେ ଆପଣ ଯିବେ ଗଞ୍ଜାମ ପଟକୁ, ସେପଟେ ମଧ୍ୟ ଅନେକ ପ୍ରକାରର ଆସିଥାଏ କଥା, ଯେ କି ଆପଣମାନେ ଶୁଣିଲେ ମଧ୍ୟ ଜାଣିପାରିବେ। ସ୍ୱତନ୍ତ୍ର ଭାବରେ ତାଙ୍କର ଭାଷାର କିଛି ଭିନ୍ନତା ରହିଛି। ଭାଷା ଆଜ୍ଞା ପରିଚୟ ପ୍ରଦାନ କରେ ଆଜ୍ଞା। ଆମର ଏଇ ଉତ୍କଳରେ ଭାଷା ଆଜ୍ଞା ପରିଚୟ ପ୍ରଦାନ କରେ। ପଚାରିବାକୁ ପଡ଼ିବ ନାହିଁ, ସେ ତୁଣ୍ଡ ଖୋଲିଲା ମାତ୍ରକେ ଜଣା ପଡ଼ିଯିବ ଆପଣ ଆଜ୍ଞା କେଉଁଠୁ ଆସିଛନ୍ତି, କେଉଁ ଜିଲ୍ଲାରୁ ଆସିଛନ୍ତି ବୋଲି ସାଙ୍ଗେ ସାଙ୍ଗେ ପ୍ରତୀୟମାନ ହୋଇଯିବ। ସେଥିପାଇଁ ଆମର ପୋଷାକ କଥା କୁହେ ହିନ୍ଦୁ ଧର୍ମର, ଆମର ଭାଷା କଥା କୁହେ ଆଜ୍ଞା। ସେଥିପାଇଁ ସର୍ବତ୍ର ମହାପ୍ରଭୁ ଏଠାରେ ବିରାଜମାନ ଆଜ୍ଞା। ଜଗନ୍ନାଥ ବଲ୍ଲଭ ମଠ ବିଜେସ୍ଥଳ ଉଦ୍ୟାନ ପଛପାର୍ଶ୍ୱ ତଥା ଶ୍ରୀକ୍ଷେତ୍ରର ଐତିହ୍ୟ ସମ୍ପନ୍ନ ଚୁଡ଼ଙ୍ଗ ପୋଖରୀ ସନ୍ନିକଟସ୍ଥ ଶ୍ରୀ ଶ୍ରୀ ବିଶ୍ୱେଶ୍ୱରୀ ଠାକୁରାଣୀ ମନ୍ଦିର ଅବସ୍ଥିତ ଏବେ ମଧ୍ୟ ଅଛନ୍ତି ଆଜ୍ଞା। ମନ୍ଦିରଟି ବେଢ଼ା ପତନ ଠାରୁ 15 ଫୁଟ ଉଚ୍ଚତା ବିଶିଷ୍ଟ ଅଟେ। ରେଖ ଶୈଳୀରେ ଏ ମନ୍ଦିର, ଏ ପ୍ରାଚୀନ ମନ୍ଦିରଟି ଜଗମୋହନ ନିର୍ମାଣ ଅତ୍ୟାଧୁନିକ ଶୈଳୀରେ ଏବଂ କିଛି ବର୍ଷ ପୂର୍ବେ ବଦାନ୍ୟ ବ୍ୟକ୍ତିମାନଙ୍କର ସମର୍ଥନରେ ମଧ୍ୟ ହୋଇଛି ବୋଲି ଯାହା ତଥ୍ୟ ମିଳିଥାଏ। ମୁଖ୍ୟ ମନ୍ଦିରର ବାହାର ପାର୍ଶ୍ୱ କାନ୍ଥରେ ପାର୍ଶ୍ୱ ଦେବାଦେବୀ ବିଗ୍ରହମାନେ ଯଥାକ୍ରମରେ ପଶ୍ଚିମରେ ବାରାହୀ, ପୂର୍ବରେ କାଳୀ, ତା ସହିତ ଉତ୍ତର ପାର୍ଶ୍ୱରେ ତାରା ଦେବୀ ଅଧିଷ୍ଠିତ ରହିଛନ୍ତି ଆଜ୍ଞା। ଏକ ପ୍ରସ୍ତର ସିଂହାସନ ଅଧିଷ୍ଠିତା ମୁଖ୍ୟ ବିଗ୍ରହ ମା'ବିଶ୍ୱେଶ୍ୱରୀ ଆଜ୍ଞା ଚତୁର୍ଭୁଜା। ଏ ଚତୁର୍ଭୁଜ ଧାରଣ କରି ବିରାଜମାନ କରିଛନ୍ତି ମହାପ୍ରଭୁଙ୍କର ତ ଆପଣ ଦର୍ଶନ କରୁଛନ୍ତି। ଚକା ଚକା ନୟନ, ଯାହାଙ୍କୁ ମଧ୍ୟ ବର୍ଣ୍ଣନା କରାଯାଇଛି, ଚତୁର୍ଭୁଜ ଜଗନ୍ନାଥ କଣ୍ଠ ଶୋଭିତ କୌସ୍ତୁଭମ୍। ଚତୁର୍ଭୁଜ ଭାବରେ ଯାହାଙ୍କୁ ମଧ୍ୟ ଅଭିହିତ କରାଯାଇଛି ଆଜ୍ଞା, ସେଇ ଜଗନ୍ନାଥଙ୍କୁ ମଧ୍ୟ ଆପଣ ପତିତ ପାବନ ରୂପରେ ବିରାଜମାନ କରିଥିବା ଦର୍ଶନ ମଧ୍ୟ କରୁଛନ୍ତି ଆଜ୍ଞା। ଏ ମନ୍ଦିରରେ ମଧ୍ୟ ବିଶ୍ୱେଶ୍ୱରୀ ଚତୁର୍ଭୁଜା ଅଟନ୍ତି।
ଉପର ଦୁଇ ହସ୍ତରେ ଖଣ୍ଡା ଖର୍ପର, ନିମ୍ନ ଦୁଇ ହସ୍ତରେ ଅଭୟ ବରଦ ଓ ପ୍ରଭା ସଂଲଗ୍ନ ଦେବୀ। ଉଚ୍ଚତା ପ୍ରାୟତଃ 5 ଫୁଟ ଉଚ୍ଚତା ବିଶିଷ୍ଟ ଆଜ୍ଞା ହେବେ। ଏ 5 ଫୁଟ ଉଚ୍ଚତା ବିଶିଷ୍ଟ ଦେବୀଙ୍କର ବିଗ୍ରହ ସମ୍ପୂର୍ଣ୍ଣ ଭାବରେ ବିମଳାଙ୍କର ପରି ଆକୃତି ଯେ ହେଉଛନ୍ତି ବିଶ୍ୱେଶ୍ୱରୀ ଠାକୁରାଣୀ। ତାଙ୍କୁ ଦର୍ଶନ କରିବା ଦ୍ୱାରା ଅନେକ ପ୍ରକାରର କୁହାଯାଇଛି ତନ୍ତ୍ର ପ୍ରୟୋଗ କରାଯାଇଥିବା, ଯାହାଙ୍କୁ ତନ୍ତ୍ର ମଧ୍ୟ ପ୍ରୟୋଗ କରାଯାଇଥାଏ, ସବୁ ତନ୍ତ୍ର ମଧ୍ୟ କଟି ଯାଇଥାଏ। ବଶୀକରଣ, ସମ୍ମୋହନ ଯେଉଁ ଅଛି, ମାରଣ ମୋହନ, ବଶୀକରଣ, ସ୍ତମ୍ଭନ, ଉଚ୍ଚାଟନ, ତାଙ୍କରି ଦର୍ଶନ ମାତ୍ରକେ ସମ୍ପୂର୍ଣ୍ଣ ଭାବରେ ସବୁ ତନ୍ତ୍ର ଆଜ୍ଞା କାଟି ଦିଅନ୍ତି। ଏ ବିଶ୍ୱାସ ମଧ୍ୟ ରହିଛି ଆଜ୍ଞା। କିଏ ଆଜ୍ଞା ଆପଣଙ୍କୁ କହୁଥିବ, ଅନେକ ପ୍ରକାର ଆଜ୍ଞା ଶୁଣିବାକୁ ମିଳିଥାଏ, ତାକୁ ପରା ତନ୍ତ୍ର ପ୍ରୟୋଗ କରାଯାଇଛି, ତାକୁ ପରା ବଶୀକରଣ କରାଯାଇଛି। ମହାପ୍ରଭୁଙ୍କର ସେଇ ବିଶ୍ୱେଶ୍ୱରୀ ଠାକୁରାଣୀଙ୍କର ପାଖକୁ ଆସିଲେ ସବୁ ତନ୍ତ୍ରକୁ ଆଜ୍ଞା କାଟି ଦେଇଥାନ୍ତି ଆଜ୍ଞା। ଶ୍ରୀମନ୍ଦିରର ଦ୍ୱାରର ଦ୍ୱାରପାଳିକା ଭାବରେ ଛାୟା ମାୟା ଏବଂ ଦ୍ୱାର ଦେଶରେ ଉପରି ଭାଗରେ ନବଗ୍ରହ ବିରାଜମାନ ହୋଇଛନ୍ତି। ଦେବୀ ବିଗ୍ରହଙ୍କର ସମ୍ମୁଖରେ ଜଗମୋହନର ମଧ୍ୟସ୍ଥଳରେ ଏକ ସ୍ତମ୍ଭ ଉପରେ ସିଂହ ଅଧିଷ୍ଠିତ, ପାର୍ଶ୍ୱଦେବୀ ଛାୟା ଓ ମାୟା ଦ୍ୱିଭୁଜା ଦଣ୍ଡାୟମାନ ଭଙ୍ଗୀରେ ବିଦ୍ୟମାନ ଅଛନ୍ତି ଆଜ୍ଞା। ମନ୍ଦିର ଜଗମୋହନରେ ଅବସ୍ଥିତ ଦଶ ମହାବିଦ୍ୟା ମଧ୍ୟରେ ପଶ୍ଚିମ ପଟେ କାଳୀ, ତାରା, ଷୋଡ଼ଶୀ, ଭୁବନେଶ୍ୱରୀ, ଉତ୍ତର ପାର୍ଶ୍ୱରେ ଛାୟା ମାୟା ବିରାଜମାନ କରି କୁହାଯାଇଛି କ'ଣ ଛିନ୍ନମସ୍ତା ଭୈରବୀ ପୂର୍ବକ, ପୂର୍ବରେ ଧୂମାବତୀ, ବଗଳାମୁଖୀ, ମାତଙ୍ଗୀ, କମଳା ମଧ୍ୟ ବିରାଜମାନ ଆଜ୍ଞା କରିଛନ୍ତି। ଦୈନିକ ସେବା ପୂଜା ଯାହା ରହିଛି ଆଜ୍ଞା ବିଶ୍ୱେଶ୍ୱରୀ ଠାକୁରାଣୀଙ୍କର, ମହାପ୍ରଭୁଙ୍କର ମଧ୍ୟ ଆପଣ ଦେଖୁଛନ୍ତି ଦୈନିକ ପୂଜା ଯାହା ପଦ୍ଧତି ରହିଛି, ସେଇ ହିସାବରେ ମହାପ୍ରଭୁ ପତିତପାବନଙ୍କର ମଙ୍ଗଳ ଆଳତୀ ସରିଯାଇଛି, ମଇଲମ ମଧ୍ୟ ସରିଯାଇଛି, ଅବକାଶ ମହାପ୍ରଭୁଙ୍କର ସରିଯାଇଛି। କେବଳ ବେଶ ଶୃଙ୍ଗାର ହେବ ମହାପ୍ରଭୁଙ୍କର। ଯେପର୍ଯ୍ୟନ୍ତ ମହାପ୍ରଭୁଙ୍କର ଇଚ୍ଛା ନ ହୋଇଛି, କିଏ ବା କ'ଣ କରିପାରିବ? ମହାପ୍ରଭୁଙ୍କର ଇଚ୍ଛାରେ ଆଜ୍ଞା ସମସ୍ତେ ଚାଲନ୍ତି। ମହାପ୍ରଭୁ ଯାହା କରନ୍ତି ସବୁ, ଆଜି ଅଛି ଦୁଃଖ, କାଲି ହେବ ସୁଖ। ଦୁଃଖରେ ସମସ୍ତେ ସମସ୍ତଙ୍କୁ କହିଥାନ୍ତି, ସୁଖ ହେଲେ କେହି କାହାକୁ ଆଜ୍ଞା କୁହନ୍ତି ନାହିଁ। ସୁଖ କଥା କେହି କୁହନ୍ତି ନା, ହଁ ଚାଲିଛି ଏଇ କଥା କହିଥାନ୍ତି। କିନ୍ତୁ ଦୁଃଖ ହେଲେ କହିଥାନ୍ତି, ମନଟାକୁ ଶୁଖେଇ ବିଭିନ୍ନ ପ୍ରକାରର କଥା କହିଥାନ୍ତି। କିନ୍ତୁ ସୁଖ ହେଲେ ହଁ ଚାଲିଛି ଠିକଠାକ, ଆଉ ଏତିକିରେ ବନ୍ଦ କରିଦିଅନ୍ତି। ଦୁଃଖ ହେଲେ ସମସ୍ତ ପ୍ରକାରର ବର୍ଣ୍ଣନା କରି କହିବେ, ଏଇଆ ହେଇଛି, ଏଇଆ ନାହିଁ, ସମ୍ପୂର୍ଣ୍ଣ ଭାବରେ। ସେଇଭଳି ଭାବରେ ମହାପ୍ରଭୁଙ୍କର ପାଖକୁ ଆଜ୍ଞା ଯିଏ ଆସୁଛନ୍ତି, ସେଇଭଳି ଭାବରେ ସୁଖ କଥା କେତେବେଳେ କେହି କୁହନ୍ତି ନାହିଁ ଆଜ୍ଞା। ମହାପ୍ରଭୁ ଆପଣ ମୋତେ ସୁଖରେ ରଖିଛନ୍ତି, ମୋତେ ଅନେକ ପ୍ରକାରର ଭୋଗ କରିବାକୁ ଦେଇଛନ୍ତି, ସେ କଥା ମହାପ୍ରଭୁଙ୍କୁ କେହି ଜଣାନ୍ତି ନାହିଁ। ମହାପ୍ରଭୁ ବିରାଜମାନ କରିଛନ୍ତି, ମହାପ୍ରଭୁଙ୍କର କଥା ମଧ୍ୟ କେହି ବୁଝନ୍ତିନି ଆଜ୍ଞା। ମହାପ୍ରଭୁ କ'ଣ ଖାଇଲେଣି, କ'ଣ ନାହିଁ, ଆପଣ ମହାପ୍ରଭୁ କେତେବେଳେ ଉଠିଲେ, ଏକଥା କେତେବେଳେ କେହି ଆସିକି ପଚାରିଛନ୍ତି? କେହି ନୁହଁ ଆଜ୍ଞା। ସମସ୍ତଙ୍କର ସ୍ୱାର୍ଥ ପାଇଁ ସମସ୍ତେ ଆଜ୍ଞା ସଦା ସର୍ବଦା ରହିଛନ୍ତି। କାହିଁକିନା କୁହାଯାଇଛି, ସୁର ନର ମୁନିଜନ ସବହ କେ ରୀତି, ସ୍ୱାର୍ଥ ଲାଗି ସବ କରେ ପ୍ରୀତି। ଆଜ୍ଞା ସମସ୍ତେ କେବଳ ସ୍ୱାର୍ଥରେ ଆଜ୍ଞା ବଶୀଭୂତ। ସ୍ୱାର୍ଥ ସରିଗଲେ ସବୁ ସରିଗଲା ଆଜ୍ଞା। ସେଥିପାଇଁ କୁହାଯାଇଛି, ଯଦି ପ୍ରେମ କରିବ କାହାକୁ କର, ତାହେଲେ ମହାପ୍ରଭୁଙ୍କୁ କର। ମହାପ୍ରଭୁ କିଛି ଚାହାନ୍ତି ନାହିଁ। କ'ଣ ମହାପ୍ରଭୁଙ୍କୁ ଆମେ ଦେଇପାରିବା? ତାଙ୍କ ପାଖରେ କ'ଣ ନାହିଁ? ଲକ୍ଷ୍ମୀ ଦେବୀ ଯାର ଚରଣେ ସଦା ସେବା କରନ୍ତି। ଲକ୍ଷ୍ମୀ ଦେବୀ ଯାର ଚରଣରେ ସେବା କରୁଛନ୍ତି, ତାଙ୍କୁ ଆମେ ବା କ'ଣ ଦବା ଆଜ୍ଞା? କିଛି ଆମେ ଦେଇପାରିବା ନାହିଁ। ଗଙ୍ଗା ଦେବୀ ଯାର ଚରଣେ, ଗଙ୍ଗା ଦେବୀ ମଧ୍ୟ ଯାହାଙ୍କର ଚରଣରୁ ବାହାର ହେଇଛନ୍ତି, ଆମେ କ'ଣ ବା ଦେବା? କିନ୍ତୁ କାଲି ପଚାରିବା ତ ଆଜ୍ଞା, ମହାପ୍ରଭୁ ମଣିମା ଆପଣ କିପରି ଭାବରେ ଅଛନ୍ତି? ଆପଣଙ୍କୁ ଏଇ ବସ୍ତ୍ର ସୁଖ ଦଉଛି ତ? ଆପଣ ଭକ୍ତବୃନ୍ଦମାନଙ୍କୁ ଦେଖି ଆନନ୍ଦିତ ହେଉଛନ୍ତି ତ? ଏ ଭାବ ଆଜ୍ଞା ପ୍ରକଟ କରିବା ଦରକାର ଆଜ୍ଞା। କାହିଁକି ନା ମହାପ୍ରଭୁ ଭାବରେ ମିଳନ୍ତି ଆଜ୍ଞା, ଅଭାବରେ ମିଳନ୍ତି ନାହିଁ। ସେଥିପାଇଁ ଭାବକୁ ବଢ଼ାଅ, ଆଉ କିଛି ଦରକାର ନାହିଁ। ମହାପ୍ରଭୁଙ୍କର ଯେପରି ଭାବରେ ଦୈନିକ ନୀତିକାନ୍ତି ରହିଛି, ସେଭଳି ଭାବରେ ବିଶ୍ୱେଶ୍ୱରୀ ମାତାଙ୍କର ମଧ୍ୟ ସେଭଳି ଭାବରେ ମଧ୍ୟ ବିଶେଷ ନୀତିକାନ୍ତି ମଧ୍ୟ ରହିଛି, ଯାହା ଦେବୀ ବିଶ୍ୱେଶ୍ୱରୀଙ୍କ ଦୈନିକ ନୀତି ମଧ୍ୟରେ ମଙ୍ଗଳ ଆଳତୀ, ମଇଲମ, ସ୍ନାନ, ବାଳଭୋଗ, ଶଙ୍କୁଡ଼ି ଭୋଗ, ରାତ୍ରରେ ଫଳ ଭୋଗ ଓ ପହଡ଼ ନୀତି ମଧ୍ୟ ସମ୍ପନ୍ନ ହୋଇଥାଏ। ପରମ୍ପରା ଅନୁଯାୟୀ ପ୍ରତ୍ୟେକ ଅପରାହ୍ନରେ ଜଗନ୍ନାଥ ବଲ୍ଲଭ ମଠ ତରଫରୁ ଅନ୍ନ ମହାପ୍ରସାଦ ଏଠାକୁ ଆସି ଠାକୁରାଣୀଙ୍କର ସମର୍ପଣ ହୋଇଥାଏ। ଏହା ମଧ୍ୟ ଥିଲା। ଏବେ କ'ଣ ହେଉଛି କ'ଣ ନାହିଁ ତାହା ନିଶ୍ଚିତ ଭାବରେ ସେଠାକୁ ଯାଇ ପଚାରିଲେ ଜଣାପଡ଼ିବ ଆଜ୍ଞା, କ'ଣ ଚାଲିଛି କ'ଣ ନାହିଁ କିଏ ବା କହିପାରିବ? ସମସ୍ତେ ସମସ୍ତଙ୍କର ଆଜ୍ଞା ବ୍ୟସ୍ତ ଆଜ୍ଞା। କିଏ କାହାକୁ ପଚାରିଲେ କିଏ କାହାକୁ କ'ଣ କହିବ ଆଜ୍ଞା? ମହାଦେବୀଙ୍କୁ ପଚାରିଲେ ମହାପ୍ରଭୁଙ୍କର କଥା ସେ ମଧ୍ୟ କହିବେ, ମହାପ୍ରଭୁଙ୍କୁ ପଚାରିଲେ ମହାପ୍ରଭୁ ମଧ୍ୟ ସମସ୍ତଙ୍କର କଥା ଆଜ୍ଞା କହିବେ। ଆଉ କିଏ କାହା କଥା କହିବ ଆଜ୍ଞା? ସେଭଳି ଭାବର ସହିତ ଆପଣମାନେ ମଧ୍ୟ ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି, ସିଂହଦ୍ୱାରର ଶୋଭାକୁ ଦେଖୁଛନ୍ତି। କୁହାଯାଇଛି ମହା ମନ୍ଦିରର ପରିସରସ୍ଥ ଉପଜଳ ଯେଉଁ ରହିଛି ତା ଦେହରୁ ଆସି ମହାପ୍ରଭୁଙ୍କର ସମସ୍ତ ପ୍ରକାର ମଧ୍ୟ ସେବା ପୂଜା ହୋଇଥାଏ। ମା ବିଶ୍ୱେଶ୍ୱରୀ ଦେବୀଙ୍କର ପୂଜକ ବନଦୁର୍ଗା ମନ୍ତ୍ରରେ ମଧ୍ୟ ଠାକୁରାଣୀଙ୍କୁ ପୂଜା ଅର୍ଚ୍ଚନା କରିଥାନ୍ତି ବୋଲି ମଧ୍ୟ ତାଙ୍କର ମୁଖାରବିନ୍ଦରୁ ଯାହା ଶୁଣିବାକୁ ପ୍ରାପ୍ତି ହୋଇଥାଏ। ଆଉ ଗୋଟିଏ କଥା, ବର୍ଷର ବିଭିନ୍ନ ପର୍ବପର୍ବାଣୀ ଯଥା ଆଶ୍ୱିନ ମାସର ଷୋଡ଼ଦିନାତ୍ମକ ପୂଜା ମଧ୍ୟ ହୋଇଥାଏ। ଦିନାତ୍ମକ ଦେବୀ ପୂଜା ଉପଲକ୍ଷେ ଏହି ମନ୍ଦିରର ତ୍ରିକାଳ ପୂଜା ମଧ୍ୟ ହୋଇଥାଏ। ତ୍ରିକାଳ ଅର୍ଥାତ୍ ସ୍ୱତନ୍ତ୍ର ଭାବର ସହିତ ପୂଜା ଅର୍ଚ୍ଚନା ଏହି ମନ୍ଦିରରେ ତ୍ରିକାଳ ପୂଜା ମଧ୍ୟ ହୋଇଥାଏ। ଏହି ଦିନମାନଙ୍କରେ ଚଣ୍ଡୀପାଠ ମଧ୍ୟ କରାଯାଇଥାଏ। ଶ୍ରୀମନ୍ଦିରର ପ୍ରଶାସନ ତରଫରୁ ଜୈନିକ ଶ୍ରୋତ୍ରିୟ ବ୍ରାହ୍ମଣ ପଣ୍ଡିତଙ୍କୁ ଏହି କାର୍ଯ୍ୟ ମଧ୍ୟ ନିୟୋଜିତ କରାଯାଇଥାଏ। ଯାହା କୁହାଯାଇଥାଏ, ପଣ୍ଡିତ ଶରତ ଚନ୍ଦ୍ର ଷଡ଼ଙ୍ଗୀ, ସଦାଶିବ ରଥ, ମାର୍କଣ୍ଡେୟ ମିଶ୍ର ପ୍ରମୁଖ ଷୋଳ ପୂଜା ସମୟରେ ଠାକୁରାଣୀଙ୍କ ମନ୍ଦିରରେ ବିଶେଷ ଭାବରେ ଚଣ୍ଡୀପାଠ, ଅନ୍ୟାନ୍ୟ ସୌତ୍ର ପାଠ ମଧ୍ୟ କରିଥିଲେ। ଏବେ ତ ସବୁକିଛି ଆଜ୍ଞା ବଦଳିଗଲାଣି, ଯାହାକି ସମ୍ପୂର୍ଣ୍ଣ ଭାବରେ ଆଜକୁ ଦୀର୍ଘ 15 ବର୍ଷରୁ ଉର୍ଦ୍ଧ୍ୱକାଳ ଠାକୁରାଣୀଙ୍କର ଦୈନିକ ପୂଜା ଅର୍ଚ୍ଚନା ଦାୟିତ୍ୱରେ ଅଛନ୍ତି ମଧ୍ୟ ମହାପ୍ରଭୁଙ୍କର ଜଣେ ବ୍ରାହ୍ମଣ ସେବକ। ପୌଷ ମାସରେ ଶ୍ରୀମନ୍ଦିରରେ ମୁକ୍ତିମଣ୍ଡପ ତରଫରୁ ଠାକୁରାଣୀଙ୍କର ନିକଟରେ ପହଳି ଭୋଗ ମଧ୍ୟ କରାଯାଇଥାଏ। ଏତଦ ବ୍ୟତୀତ ନବପତ୍ରିକା ପୂଜା, ଶୀତଳ ଷଷ୍ଠୀ ଅବସରରେ ଠାକୁରାଣୀଙ୍କର ଜଳାଶ୍ରୟୀ ଇତ୍ୟାଦି ପୂର୍ବକ ମହାପ୍ରଭୁଙ୍କର ପାଖରେ ମହାଦେବୀଙ୍କର ପାଖରେ ପାଳନ କରାଯାଇଥାଏ। ମନ୍ଦିରର ସୁପରିଚାଳନା ପାଇଁ ଚୁଡ଼ଙ୍ଗ ସାହି ପକ୍ଷରୁ ଏକ କମିଟି ଗଠନ କରାଯାଇଛି। ସେ କମିଟିରେ ଆପଣ ମହାଦେବୀଙ୍କର ସମସ୍ତ ପ୍ରକାର କିପରି ଭାବରେ ଉନ୍ନତିକରଣ କରାଯିବ, କିପରି ଭାବରେ ସମସ୍ତ ପ୍ରକାରର ଦାୟିତ୍ୱ ନେଇ ସମସ୍ତ ପ୍ରକାର ହେବ, ତା ପାଇଁ ମଧ୍ୟ ଗୋଟିଏ ପରିଚାଳନା କମିଟି ମଧ୍ୟ ରଖାଯାଇଛି, ଯାହା ପର୍ବପର୍ବାଣୀ ନୀତି ଇତ୍ୟାଦି ସୁପରିଚାଳନା ମଧ୍ୟ କରାଯାଉଛି। ଏହି ମନ୍ଦିରଟି ଆଜ୍ଞା ଶ୍ରୀକ୍ଷେତ୍ରରେ ଏକ ପ୍ରାଚୀନ ଶକ୍ତିପୀଠ ଭାବରେ ସୁପରିଚିତ ଅଟେ। ଗଙ୍ଗବଂଶୀୟର ପ୍ରତିଷ୍ଠିତା ଚୁଡ଼ଗଙ୍ଗ ଦେବଙ୍କର ଦ୍ୱାରା ଦେବୀ ବିଗ୍ରହ ଆଜ୍ଞା ବିଗ୍ରହ ଅଧିଷ୍ଠିତା ବୋଲି କେତେକଙ୍କର ପ୍ରକାଶ କରନ୍ତି। କାରଣ ଏହା ଏଠାରେ ଚୁଡ଼ଙ୍ଗ ପୁଷ୍କରିଣୀ, ଚୁଡ଼ଙ୍ଗ ସାହି, ତାପରେ ସହିତ ଚୁଡ଼ଙ୍ଗ ଦେବୀ ବିଗ୍ରହ ସମେତ ପ୍ରାଚୀନ ବିଶ୍ୱେଶ୍ୱରୀ ଠାକୁରାଣୀଙ୍କର ମନ୍ଦିର ପ୍ରତିଷ୍ଠିତ ହୋଇଛି। ଏଠାରେ ଉଲ୍ଲେଖଯୋଗ୍ୟ ଯେ ମହାପ୍ରଭୁଙ୍କର ସମସ୍ତେ ଜାଣିବା ଦରକାର ମଧ୍ୟ, ମା'ବିଶ୍ୱେଶ୍ୱରୀଙ୍କର ପଛ ପାର୍ଶ୍ୱରେ ଉତ୍ତର ପଟକୁ ଏକ ଦେବୀ ବିଗ୍ରହ ଅଛନ୍ତି, ତାହା ତଳେ ଅଧ ପର୍ଯ୍ୟନ୍ତ ପୋତି ହୋଇ ରହିଥିବାରୁ ଅନେକ ବର୍ଷ ଧରି ପୂଜକ ପୂଜା ହେଉନାହାନ୍ତି ବୋଲି ମଧ୍ୟ ଯାହା ପୂଜକଙ୍କ ଠାରୁ ପ୍ରାପ୍ତି ହୋଇଥାଏ। ଗଙ୍ଗବଂଶ ରାଜତ୍ୱ କାଳର ଏହି ପ୍ରାଚୀନ ତାନ୍ତ୍ରିକ ଶକ୍ତିପୀଠଟି ତତ୍କାଳୀନ ସମୟରେ ପୁରୁଷୋତ୍ତମ କ୍ଷେତ୍ରରେ ଅତ୍ୟନ୍ତ ପ୍ରସିଦ୍ଧ ଲାଭ କରିଥିଲା ଆଜ୍ଞା। ନିତେଇ ଧୋବଣୀ ଯେଉଁ କଥା ଆସିଥାଏ ଆଜ୍ଞା, ଏ ନିତେଇ ଧୋବଣୀଙ୍କର କଥା ଆଜ୍ଞା, ଅନେକ ପ୍ରକାରର ତନ୍ତ୍ର ପ୍ରୟୋଗ କରିବାରେ ସେ ମଧ୍ୟ ଥିଲେ ଅପୂର୍ବ ସିଦ୍ଧହସ୍ତ ଆଜ୍ଞା। ତାଙ୍କର କଥା ବା କ'ଣ କହିବା, ଅନେକ ପ୍ରକାରର ଅଛି ତନ୍ତ୍ରର ପ୍ରୟୋଗ ସେ ମଧ୍ୟ କରିପାରୁଥିଲେ। ଆଉ ତାନ୍ତ୍ରିକମାନେ ଯେଉଁମାନେ ଆସୁଥିଲେ, ନିତେଇ ଧୋବଣୀ, ପିତେଇ ସଉତୁଣୀ, ଏ ଦୁଇ ଜଣ ଆଜ୍ଞା, ଏ ଦୁଇ ଜଣ ସାଧକ ସମ୍ପୂର୍ଣ୍ଣ ଭାବରେ ଆସି ଏଠାରେ ଯେଉଁ କଥା ସମ୍ପୂର୍ଣ୍ଣ ଭାବରେ ଆସେ, ଅପୂର୍ବ ଭାବର କଥା ଆଜ୍ଞା। କାହିଁକିନା ମହାପ୍ରଭୁଙ୍କର ଇଏ ସ୍ଥାନ, ଯିଏ ମଧ୍ୟ ଆସିଛନ୍ତି କିଛି ନା କିଛି ମହାପ୍ରଭୁଙ୍କ ଠାରୁ କିଛି ନା କିଛି ପ୍ରାପ୍ତି ହୋଇଛି। ପୂଜା ପଣ୍ଡା ସେବକ ଆସି ମହାପ୍ରଭୁଙ୍କର ସେବା ମଧ୍ୟ ଆରମ୍ଭ କରିଦେଲେଣି। ଯେହେତୁ ଆଜି ମହାପ୍ରଭୁଙ୍କର ଅପୂର୍ବ ଭାବରେ ମଙ୍ଗଳବାର, ସେଥିପାଇଁ 12 ରଙ୍ଗର ପାଟକୁ ମଧ୍ୟ ମହାପ୍ରଭୁଙ୍କର ପରିଧାନ କରାଇଦେବେ, ଯାହାକୁ ଆପଣମାନେ ମଧ୍ୟ ଦର୍ଶନ କରୁଛନ୍ତି। ମହାପ୍ରଭୁଙ୍କର ଅପୂର୍ବ ଭାବର ସହିତ ସେ ସେବା ପୂଜା ମହାପ୍ରଭୁଙ୍କର ପାଖରେ ସଦାସର୍ବଦା ଚାଲିଥାଏ। ଏବେ ମଧ୍ୟ ଆରମ୍ଭ ହୋଇଯାଇଛି। ଆସି ଯେତେବେଳେ ପହଞ୍ଚି ଯାଇଛନ୍ତି, ବାରପାଟିଆ ରଙ୍ଗର ବସ୍ତ୍ରକୁ ସମ୍ପୂର୍ଣ୍ଣ ଭାବରେ ଧରିବା ସହିତ ଭଲ ଭାବରେ ମଧ୍ୟ ତାକୁ କ'ଣ କରୁଛନ୍ତି ନା ସୁସଜ୍ଜିତ କରାଇଦେବେ ମହାପ୍ରଭୁଙ୍କର ପାଖରେ ଆଜ୍ଞା। ଯାହାଙ୍କୁ ଦେଖିବା ପାଇଁ ମଧ୍ୟ ଆପଣମାନେ ଅପେକ୍ଷା କରିଥିଲେ, କେତେବେଳେ ମହାପ୍ରଭୁଙ୍କର ସେଇ ବେଶ ଶୃଙ୍ଗାର ଆରମ୍ଭ ହେବ, କେତେବେଳେ ସେଇ ମହାପ୍ରଭୁଙ୍କର ସେଇ ବେଶ ଶୃଙ୍ଗାରକୁ ଟିକେ ଦେଖିବା ପାଇଁ ମଙ୍ଗଳବାରରେ ମହାପ୍ରଭୁ ବାରପାଟିଆ କଥା ଯେଉଁ ଆସିଥାଏ, ସେ ଆପଣମାନେ ମଧ୍ୟ ଦେଖୁଛନ୍ତି। ଇଏ ହେଉଛନ୍ତି ନିତେଇ ଧୁବୁଣୀଙ୍କର ଯାହା କଥା ଆଜ୍ଞା ଆସିଥାଏ। ବୌଦ୍ଧ ଧର୍ମର ସହଜ ଯାନ ମାର୍ଗରେ ପ୍ରବର୍ତ୍ତିକା ମହାସିଦ୍ଧ ଲକ୍ଷ୍ମୀଙ୍କର ମାର୍ଗରେ ବିଶ୍ୱାସ ରଖୁଥିବା ଉତ୍କଳର ସାତ ଭଉଣୀ ବା ସପ୍ତ ସାଧିକା ମହାନ ତନ୍ତ୍ର ସାଧିକା ଥିଲେ। ସେମାନଙ୍କର ନାମ ହେଲା ନିତେଇ ଧୁବୁଣୀ, ଜ୍ଞାନୀ ଦେଇ ମାଲୁଣୀ, ଗଙ୍ଗି ଗୌରୁଣୀ, ସୁଇ ସୁଆ ତେଲୁଣୀ, କୁହୁଟି ଲୁଣିରାଣୀ, ତା ସହିତ ସୁକୁଟି ଚମାରୁଣୀ ଓ ପତ୍ରସିଦ୍ଧି ସଉତୁଣୀ। ଏମାନଙ୍କୁ ସପ୍ତ ଭଉଣୀ ବା ସାତ ଭଗ୍ନୀ ବା ସପ୍ତ ସାଧିକା ନାମରେ ମଧ୍ୟ ଯେଉଁ କରାହେଇଛି ତାଙ୍କ ନାମ। ଯମଙ୍କର ଯେପରି ଭାବରେ ମାଙ୍କର ସାତ ଭଉଣୀ ସ୍ଥାନରେ ଇଏ ମାତୃକା ଯେଉଁ ସପ୍ତ ମାତୃକା ମାନେ ଯେପରି ଭାବରେ ରହିଛନ୍ତି, ଇଏ ସପ୍ତ ମାତୃକାଙ୍କର ମଧ୍ୟ ସାଧନା କରନ୍ତି। 7 ଜଣ ସମାଜର ନିମ୍ନ ଶ୍ରେଣୀ ଗୁଡ଼ିକୁ ମଧ୍ୟ ଆସିଥିଲେ। ପୁରୀରେ ସମସ୍ତେ ତାଙ୍କର ତନ୍ତ୍ର ଶକ୍ତି ଯୋଗୁଁ ଭୟଭୀତ ହେଉଥିଲେ। ବିଶେଷ କରି ଉତ୍କଳର ସାମାଜିକ ନୀଚବର୍ଗ ତଥା ଶବ ଓ ଦରିଦ୍ର, ଶବର ଆଉ ଦରିଦ୍ରମାନଙ୍କ ମାନେ ଏଇ ସାତ ଭଉଣୀଙ୍କୁ ବହୁ ଆଦର କରୁଥିଲେ। କୁଆଁରୀ ପାଟଣା ଅଞ୍ଚଳରେ ନାମକରଣ ଏଇ 7 ଜଣ କୁମାରୀ ପରେ ହୋଇଛନ୍ତି। ପରେ ପରେ ଏହାଙ୍କର ଆଶ୍ଚର୍ଯ୍ୟଜନକ ଶକ୍ତି ଯୋଗୁଁ ଏମାନେ ପୂଜା ମଧ୍ୟ ପାଇଛନ୍ତି। ଏମାନେ ଆଜି ମଧ୍ୟ ଆରାଧିତ ହେଉଛନ୍ତି। କିମ୍ବଦନ୍ତୀରୁ ଯାହା ଆଜ୍ଞା ଜଣାପଡ଼େ, ଓଡ଼ିଶାର ଲୋକ ସାହିତ୍ୟରେ ନିତେଇ ଧୁବୁଣୀଙ୍କୁ ଅନେକ ନେଇ ଅନେକ କାହାଣୀ ରହିଛି। ଏହି କାହାଣୀ ଗୁଡ଼ିକ ମୁଖ୍ୟତଃ ଗୁଡ଼ି ବା ଗୁଣିଆ ରେଡି ବା କୁହାଯାଇଛି କାଉରି ମନ୍ତ୍ର ଇତ୍ୟାଦି ବିଶେଷ ଭାବରେ କୁହାଯାଇଛି। ମାଦଳା ପାଞ୍ଜିରେ ମଧ୍ୟ ନିତେଇ ଧୁବୁଣୀଙ୍କର ବିଷୟରେ ଉଲ୍ଲେଖ ରହିଛି। ବିଶେଷ କରି ପଶ୍ଚିମ ଓଡ଼ିଶାରେ ନିତେଇଙ୍କୁ ନେଇ ଅନେକ ଅଦ୍ଭୁତ ଘଟଣା ମଧ୍ୟ କଥା ଆସିଥାଏ।
ରାଣ୍ଡି ପୁଅ ଅନ୍ତା କାହାଣୀରେ ନିତେଇ ଧୁବୁଣୀଙ୍କର କଥା ରହିଛି। ଗୋଡ଼ି ରେଡ଼ିରେ ମଧ୍ୟ ନିତେଇ ଧୁବୁଣୀଙ୍କର କଥା ରହିଛି, ଯାହାକୁ କୁହାଯାଇଛି ଛାଡ଼ ଛାଡ଼ ବୋଲି କାହାର ଆଜ୍ଞା ନିତେଇ ମା ଧୁବୁଣୀ ପିତେଇ ମା ସଉତୁଣୀଙ୍କର କୋଟି କୋଟି ଆଜ୍ଞା, ଏଭଳି ଭାବରେ ମଧ୍ୟ ଆସିଥାଏ। ସପ୍ତମାତୃକା ପୀଠ, ଯାହାକି ନିତେଇ ଧୁବୁଣୀ ବା ପିତେଇ ସଉତୁଣୀ ମା ମାର୍କଣ୍ଡେଶ୍ୱରଙ୍କର ସାହିରେ ସପ୍ତମାତୃକା ପୀଠରେ ରହି ଜଗନ୍ନାଥ ଓ ବିମଳାଙ୍କୁ ଭୈରବ ଓ ଭୈରବୀଙ୍କର ରୂପରେ ଉପାସନା ମଧ୍ୟ କରିବାର କଥା ଆସିଥାଏ। ମହାପ୍ରଭୁ ଏଇଭଳି ଭାବରେ ଆଜ୍ଞା କୁହାଯାଇଛି, ଅଣସର ବେଳେ ଜଗନ୍ନାଥଙ୍କର ଚପକା ଅପସରି ନୀତି ଯେତେବେଳେ ସେତେବେଳେ ମଧ୍ୟ ଇଏ ସମ୍ପୂର୍ଣ୍ଣ ଭାବରେ ଆଉ ଗୋଟିଏ ଚୁଡ଼ଙ୍ଗ ସାହିର କଥା ଯେଉଁ ରହିଛି, ଚୁଡ଼ଙ୍ଗ ସାହିର ବଡ଼ୁ ମହାପାତ୍ର ଜାଗାରେ ସମ୍ପୂର୍ଣ୍ଣ ଭାବରେ ଯେଉଁ ବିଶ୍ୱେଶ୍ୱରୀଙ୍କର କଥା ଆସିଥାଏ, ସେଠାରେ ମଧ୍ୟ ନିତେଇ ଧୁବଣୀ ପିତେଇ ସଉତୁଣୀଙ୍କର ମଧ୍ୟ ଯାହା କଥା ରହିଛି ଆଜ୍ଞା, ସେଠାରେ ମଧ୍ୟ ପ୍ରତିଷ୍ଠା କରି ତାଙ୍କୁ ଦିଆଗଲା। ତାପରେ ପରେ ମଧ୍ୟ ତାଙ୍କର ସାଧନା ସ୍ଥଳୀ ସେଇ ସ୍ଥାନରେ ସେ ମଧ୍ୟ ଆରମ୍ଭ କରିଛନ୍ତି। ଅନେକ ପ୍ରକାରର ଯାହା ଆସିଥାଏ ଚଳତି ମଙ୍ଗଳ ଯେଉଁ କୁହାଯାଇଛି ମଙ୍ଗଳବାର କଥା, ସେଇଥିପାଇଁ କୁହାଯାଇଛି ଚୈତି ମଙ୍ଗଳବାରରେ କହି ନ କରନ୍ତି ସ୍ୱର୍ଗ ନିତେଇ ଧୁବୁଣୀ କରେ ମଞ୍ଚପୁରେ ଚୈତି ହାଡ଼ିଆଣି କରଇ ରାଜି ରାଜା ଚୈତି ହାଡ଼ିଆଣି ଠାରୁ ଓଷା ବିଧି ଶୁଣି ରାଣୀମାନଙ୍କୁ ଓଷା କରାଇଲେ ଏବଂ ଫଳସ୍ୱରୂପ ପୁତ୍ର ଲାଭ କଲେ ବୋଲି ମଧ୍ୟ ଏକଥା ଆସିଥାଏ। ମଙ୍ଗଳବାର, ଚୈତି ମଙ୍ଗଳବାରର ଯେଉଁ ଆମେ ସମସ୍ତେ ଆପଣ ଦେଖୁଛନ୍ତି ଯେପରି ଭାବରେ ସମସ୍ତ ପୁରପୁରରେ ଘରେ ଘରେ ଆଜ୍ଞା ଏଇ ଚୈତି ମଙ୍ଗଳବାର ଇଏ ସମ୍ପୂର୍ଣ୍ଣ ଭାବରେ ପ୍ରସିଦ୍ଧ ଲାଭ କରିଛି। ଇଏ କାହା ଦ୍ୱାରା? ଇଏ ନିତେଇ ଧୁବୁଣୀଙ୍କର ଦ୍ୱାରା ଇଏ ପ୍ରସିଦ୍ଧ ଲାଭ କରିଛି ମଧ୍ୟ, ଯାହା ପ୍ରମାଣ ମିଳିଥାଏ ଆଜ୍ଞା। ସେଇଥିପାଇଁ ତ ଚୈତି ମଙ୍ଗଳବାର ଉଷାରେ ମଧ୍ୟ ଆପଣ ଦେଖିବେ ଅନେକ ପ୍ରକାରର କଥା ରହିଛି। ଚୈତି ମଙ୍ଗଳବାର ଉଷା ବା ଚୈତ୍ର ମଙ୍ଗଳ ଉଷାରେ ଉଲ୍ଲେଖ୍ୟ ରହିଛି ଆଜ୍ଞା ଏ କଥାର। ସେହି ଓଷା ବିଧି କେତେ ସ୍ୱର୍ଗରେ ନିତେଇ ଧୁବୁଣୀ ଓ ମଞ୍ଚପୁର ମର୍ତ୍ତ୍ୟର ଚୈତି ହାଡ଼ିଆଣି ପାଳନ କରିଥିଲେ ବୋଲି ମଧ୍ୟ ସେ କଥା ଆଜ୍ଞା ଯେଉଁମାନେ କରନ୍ତି ସେମାନେ ନିଶ୍ଚିତ ଭାବରେ ପଠନ କରିଥିବେ। ତାର ବିଶେଷ ଭାବରେ ଆପଣମାନେ ମଧ୍ୟ ସେଇ ବିଶ୍ୱେଶ୍ୱରୀ ଠାକୁରାଣୀଙ୍କର ପାଖକୁ ମଧ୍ୟ ସେଇ ଚୈତ୍ର ମଙ୍ଗଳବାରରେ ମଧ୍ୟ ଆଉ ପ୍ରତ୍ୟେକ ମଙ୍ଗଳବାର, ଆଜି ମଧ୍ୟ ମଙ୍ଗଳବାର, ସେଥିପାଇଁ ମଧ୍ୟ ସେଇଭଳି ଭାବର ସହିତ ପୂଜା ଅର୍ଚ୍ଚନା ମଧ୍ୟ ଆଜି ମଧ୍ୟ ଚାଲୁଥିବ। ନିଶ୍ଚିତ ଭାବରେ ଯିଏ ମଧ୍ୟ ଯାଇଛନ୍ତି ସେ ମହାପ୍ରଭୁଙ୍କର ସେଇଭଳି ଭାବରେ ଅନୁକମ୍ପା ମଧ୍ୟ ପ୍ରାପ୍ତି ହୋଇଛନ୍ତି, ତାଙ୍କର ସାନ୍ନିଧ୍ୟ ପ୍ରାପ୍ତି ହୋଇଛନ୍ତି ମହାପ୍ରଭୁଙ୍କର, ମହାଦେବୀଙ୍କର ମଧ୍ୟ। ଆପଣମାନେ ଜୟ ଜଗନ୍ନାଥ ଟେଲିଭିଜନ ମାଧ୍ୟମରେ ସିଧା ପ୍ରସାରଣ ଦେଖୁଛନ୍ତି ମହାପ୍ରଭୁଙ୍କର ବେଶ ଶୃଙ୍ଗାର ବା ବସ୍ତ୍ରରେ ଆବୃତ ହେବାର ଦୃଶ୍ୟ। ଯେହେତୁ ମଙ୍ଗଳବାର, ପ୍ରତ୍ୟେକ ବାର ଅନୁସାରେ ମହାପ୍ରଭୁଙ୍କର ଯେପରି ଭାବରେ ବସ୍ତ୍ର ପରିବର୍ତ୍ତନ ହୋଇଥାଏ, ସେଇଭଳି ଭାବରେ ପତିତ ପାବନଙ୍କର ପ୍ରତୀକାତ୍ମକ ବିଗ୍ରହ ଯେଉଁଠାରେ ଆପଣ ଦର୍ଶନ କରୁଛନ୍ତି, ତାଙ୍କର ମଧ୍ୟ ସେଇଭଳି ଭାବରେ ଆଜ୍ଞା ବେଶ ଶୃଙ୍ଗାର ମଧ୍ୟ ହୋଇଥାଏ। ଆଜି ମଧ୍ୟ ସେଇଭଳି ଭାବରେ ଚାଲିଛି ଆଜ୍ଞା। ପାଟ ବସ୍ତ୍ର, ଯାହାକି ବାରପାଟିଆ ବସ୍ତ୍ରକୁ ମଧ୍ୟ ପରିଧାନ କରୁଛନ୍ତି ଆଜି ଆଜ୍ଞା। ଅପୂର୍ବ ଏକ ମଧ୍ୟ ରହିଛି, ଯାହାର ନାମ ହେଉଛି କ'ଣ ମହାପ୍ରଭୁଙ୍କର ନୀତି, ଯାହାକୁ ରହିଛି କ'ଣ ଦେଉଟ ଭୋଗ ଗର୍ଭୋଦକ ବନ୍ଦାପନା। ଇଏ ମଧ୍ୟ ସ୍ୱତନ୍ତ୍ର ଭାବରେ ମହାପ୍ରଭୁଙ୍କର ପାଖରେ ଆଜ୍ଞା ପାଳନ କରାଯାଉଛି। କାହିଁକି ନା ମହାପ୍ରଭୁ ଆଜ୍ଞା କାଲି ଧରା ବୃକ୍ଷକୁ ଆଜ୍ଞା ଆସ ଆଗମନ କରିବେ। ଅପୂର୍ବ ଭାବର ସହିତ ମହାପ୍ରଭୁଙ୍କର ଆଜ୍ଞା ସେ ନୀତିକାନ୍ତି ଅନୁଷ୍ଠିତ କରାଯିବ ମହାପ୍ରଭୁଙ୍କର ପାଖରେ ଆଜ୍ଞା। ଏ ସ୍ୱତନ୍ତ୍ରତା ଯେଉଁ ରହିଛି ମହାପ୍ରଭୁଙ୍କର, କୁହାଯାଇଛି ଯେ ଜନ୍ମର କୃଷ୍ଣ ଜନ୍ମର ନୀତି ବା ଜନ୍ମାଷ୍ଟମୀ ପାଳନ ଅବସରରେ ଭାଦ୍ରବ ମାସ କୃଷ୍ଣ ପକ୍ଷ ସପ୍ତମୀ ତିଥି ବା ଆଜିର ତିଥି ମହାପ୍ରଭୁଙ୍କର ମନ୍ଦିରରେ ଯେଉଟ ଭୋଗ, ଯାହାକୁ ସନ୍ଧ୍ୟା ଧୂପ ପରେ ପରେ ଗର୍ଭଗୃହ ବା ଗମ୍ଭୀରାରେ ପାଣି ପଡ଼ି ସଫା ହେବା ପରେ ପରେ ଜୟ ଜୟ ଦ୍ୱାର ବନ୍ଦ ହୋଇଯାଇଥାଏ। ଟେରାବନ୍ଧା ହୋଇ ଅଣସର ପିଣ୍ଡିରେ ଯେଉଟ ଭୋଗ, ଶାଗ, ତରକାରୀ, ଝିଲି ପିଠା, ଓଡ଼ିଆଣି ଓଡ଼ିଆ କ୍ଷୀରି ରୋଷରୁ ଆସି ଶ୍ରୀଛାମୁରେ ରହିଥାଏ। ମୁଦିରସ୍ତ ସେବକ ମହାପ୍ରଭୁଙ୍କୁ ଶ୍ରୀ ଜଗନ୍ନାଥଙ୍କର ଶ୍ରୀଅଙ୍ଗରେ ପ୍ରସାଦ ଲାଗି କରିଥାନ୍ତି। ତିନି ଜଣ ପୂଜା ପଣ୍ଡା ସେବକ ପଞ୍ଚ ଉପଚାରରେ ପୂଜା କରିଥାନ୍ତି। ଯେଉଟ ଭୋଗ ପୂଜା ଶେଷ ହେବା ପରେ ପରେ ମହାପ୍ରଭୁଙ୍କର ପୂଜା ପଣ୍ଡା, ପତି ମହାପାତ୍ର, ମୁଦିରସ୍ତ ସେବକ ଆଜ୍ଞା ତିନି ବାଡ଼ରେ ବା ଜଗନ୍ନାଥଙ୍କ ବାଡ଼ରେ, ବଳଭଦ୍ରଙ୍କର ବାଡ଼ରେ, ସୁଭଦ୍ରାଙ୍କର ବାଡ଼ରେ ବନ୍ଦାପନା ନୀତି ମଧ୍ୟ କରିଥାନ୍ତି, ଯାହାକୁ କୁହାଯାଇଛି ଗର୍ଭୋଦକ ବନ୍ଦାପନା। ଗର୍ଭର ଯନ୍ତ୍ରଣାରୁ କଷ୍ଟ ନ ପାଇବା ପାଇଁ ଯେଉଟ ଭୋଗ ମହାପ୍ରଭୁ ଖାଇବେ ଆଜ୍ଞା, ଯାହାକୁ ଅନେକ ପ୍ରକାର ଇଏ ଆଜ୍ଞା କେବେ ଶୁଣି ନଥିବେ ଆଜ୍ଞା, ଜେଉଡ଼ ଯାହାକୁ ମଧ୍ୟ କୁହାଯାଇଥାଏ, ତାହା ଜେଉଟ ବୋଲି କୁହନ୍ତି କେତେ କେତେକ ନା, କିନ୍ତୁ ଜେଉଡ଼, ଏ ଜେଉଡ଼ ଭୋଗ ସମ୍ପୂର୍ଣ୍ଣ ଭାବରେ ମହାପ୍ରଭୁଙ୍କର ପାଖରେ ଲାଗି ହେବ। କୁହାଯାଇଛି ମହାପ୍ରଭୁଙ୍କର ପାଖରେ ଆଜ୍ଞା ସବୁ କିଛି ନିଜେ ଆଜ୍ଞା। ତୁମେବ ମାତା ସପିତା ତୁମେବ, ତୁମେବ ବନ୍ଧୁ ସସଖା ତୁମେବ, ତୁମେବ ବିଦ୍ୟା ଦ୍ରବିଣಂ ତୁମେବ, ତୁମେବ ସର୍ବಂ ମମ ଦେବ ଦେବ। ମହାପ୍ରଭୁ ହେଉଛନ୍ତି ସବୁ ଆଜ୍ଞା, ତାଙ୍କ ବିନା କିଛି ହୁଏ ନାହିଁ ଆଜ୍ଞା। ଯାହାକି କୁହାଯାଇଛି କୃଷ୍ଣ କୃଷ୍ଣାୟାଥମ ସପ୍ତମ୍ୟା ସ୍ୱୟଂ ପୂଜା ବିଧାନତଃ ଦେବକୀ ସନ୍ତୁମାର୍ଥାୟ ଜଗଦୀଶಂ ପୁନର୍ଜये। ଭାଦ୍ରବ କୃଷ୍ଣ ସପ୍ତମୀ ସାୟଂକାଳ ପୂଜାରେ ଦେବକୀଙ୍କୁ ସାନ୍ତ୍ୱନା ଦେବା ଉଦ୍ଦେଶ୍ୟରେ ଶ୍ରୀ ଜଗନ୍ନାଥଙ୍କୁ ପୁଣି ଥରେ ପୂଜା କରିବେ। ନାନା ବ୍ୟଞ୍ଜନ ସଂଯୁକ୍ତାಂ ନାନା ପକ୍ୱ ସମନ୍ୱିତಂ କ୍ଷାଳିନାଥಂ ଚ ନୈବେଦ୍ୟಂ ତଦା ଦଦ୍ୟାନୁହି ପଡ଼େ। ହେ ରାଜନ, ନାନାବିଧ ବ୍ୟଞ୍ଜନ ଏବଂ ନାନା ପ୍ରକାର ପିଠା ସହ ତାପରେ କ'ଣ କରିବେ? ପିଠା ସହ ଧୁଆ ପଖାଳ ନୈବେଦ୍ୟ ବା କୁହାଯାଇଛି କ'ଣ ବିଭିନ୍ନ ପ୍ରକାରର ନୂଆ ଅପୂର୍ବ ଭାବରେ ଯାହା ପ୍ରତ୍ୟେକ ଦିନ ଲାଗେ ତାହା ନୁହଁ ଆଜ୍ଞା, ନୂତନ ଦ୍ରବ୍ୟ ନୈବେଦ୍ୟ ଅର୍ଥରେ ଆପଣ କ'ଣ କରିବେ ନା ଅର୍ପଣ କରିବେ। ଇଏ ସ୍ୱତନ୍ତ୍ର ଭାବର ସହିତ ମହାପ୍ରଭୁଙ୍କର ଜେଉଡ଼ ଭୋଗ ଆଉ ଗର୍ଭୋଦକ ବନ୍ଦାପନାର ସ୍ୱତନ୍ତ୍ରତା ରହିଛି। ଆପଣମାନେ ଜୟ ଜଗନ୍ନାଥ ଟେଲିଭିଜନ ମାଧ୍ୟମରେ ମହାପ୍ରଭୁଙ୍କର ସେଇ ବେଶ ଶୃଙ୍ଗାରକୁ ଦେଖୁଛନ୍ତି। ଆଉ ନିଶ୍ଚିତ ଭାବରେ ଆଜ୍ଞା କାଲିର ଅପୂର୍ବ ସଂଯୋଗରେ ଆପଣ ଜନ୍ମାଷ୍ଟମୀକୁ ପାଳନ କରନ୍ତୁ, କାହିଁକି ନା ମହାପ୍ରଭୁ ଆଜ୍ଞା ଏ ଧରା ବୃକ୍ଷସ୍ଥଳୀକୁ ବକ୍ଷସ୍ଥଳୀକୁ ଆସିବେ, ସେଥିପାଇଁ ଧରା ମଧ୍ୟ ପୁଲକିତ ସମ୍ପୂର୍ଣ୍ଣ ଭାବରେ ମଧ୍ୟ ଉତ୍ସାହର ସମ୍ପୂର୍ଣ୍ଣ ସବୁଆଡ଼େ ଆଜ୍ଞା ପାଳନ ହେଉଛି। ଆପଣମାନେ ମଧ୍ୟ ନିଶ୍ଚିତ ଭାବରେ ପାଳନ କରିବେ କାଲି ମହାପ୍ରଭୁଙ୍କର ଜନ୍ମ ଉତ୍ସବ ମନ୍ଦିରରେ ମଧ୍ୟ କାଲି ଆଜ୍ଞା ପାଳନୀୟ। ଆସନ୍ତୁ ମହାପ୍ରଭୁଙ୍କର ନାମକୁ ସଂକୀର୍ତ୍ତନ ପୂର୍ବକ ମନ ଭିତରେ ଶ୍ରୀ ଜପ ପୂର୍ବକ ମହାପ୍ରଭୁଙ୍କର ନାମକୁ ଭଜନ ଶ୍ରବଣ କରିବା। ଜଗନ୍ନାଥ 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 ପାହି ମାମ, ଜଗନ୍ନାଥ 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 ରକ୍ଷ ମାମ, ଜଗନ୍ନାଥ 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 ପାହି ମାମ, ଜଗନ୍ନାଥ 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 ରକ୍ଷ ମାମ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।